ଲୋକଙ୍କ ସମର୍ଥନକୁ ଆଧାର କରି ନିର୍ବାଚନ ଲଢ଼ୁଛି। ସୁନାବେଡ଼ା ପୌର ପରିଷଦର ଲୋକଙ୍କ ସମର୍ଥନକୁ ଆଧାର କରି ସ୍ବାଧୀନ ଭାବେ ଅଧ୍ୟକ୍ଷ ପଦ ନିମନ୍ତେ ନିର୍ବାଚନ ଲଢ଼ୁଛି ବୋଲି ରାଜେନ୍ଦ୍ର କୁମାର ପାତ୍ର ପ୍ରକାଶ କରିଛନ୍ତି। ଆଜି ସୁନାବେଡ଼ା ପୌର ପରିଷଦର ହାଲ ଟାଉନସିପରେ ସେ ରୋଡ ସୋ ମାଧ୍ୟମରେ ନିର୍ବାଚନ ପ୍ରଚାର କରି ଭୋଟ ଭିକ୍ଷା କରୁଥିବା ଦେଖାଯାଇଥିଲା। ସୁନାବେଡ଼ା ସହରର ବିକାଶ ଓ ଦୁର୍ନୀତିମୁକ୍ତ କରିବା ଉଦ୍ଦେଶ୍ୟରେ ନିର୍ବାଚନ ଲଢ଼ୁଛି ବୋଲି ସେ ସୂଚନା ଦେଇଛନ୍ତି। ଶତ ପ୍ରତିଶତ ବିଜୟୀ ହେବାର ଆଶା ରଖିଛନ୍ତି ରାଜେନ୍ଦ୍ର।
ମୋ ନାଁ ରାଜେନ୍ଦ୍ର ପାତ୍ର, ସେମିଳିଗୁଡ଼ାରେ ରହୁଛି। ସ୍ୱାଧୀନ ପ୍ରାର୍ଥୀ ଭାବେ ସାଇକେଲ ଚିହ୍ନରେ ଚେୟାରମ୍ୟାନ୍ ପଦବୀ ପାଇଁ ଆଶାୟୀ ପ୍ରାର୍ଥୀ ଅଛି। ମୁଁ ଜଣେ ସମାଜସେବୀ, ଲୋକଙ୍କର ସବୁବେଳେ ସୁଖ ଦୁଃଖର ସାଥୀ। ଲୋକଙ୍କର ଇଚ୍ଛାରେ ମୁଁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ଭାବରେ ଠିଆ ହେଇଛି। ସମସ୍ତ ସାଙ୍ଗରେ ମିଳିମିଶି କାମ କରିବା ପାଇଁ ମୁଁ ଆଗେଇ ପଡ଼ିଛି। ତା ସାଙ୍ଗରେ କିଛି ମୋର ମତଭେଦ ନାହିଁ। ଲୋକ ସମର୍ଥନ ମିଳିଲା, ସ୍ୱାଧୀନ ପ୍ରାର୍ଥୀ ଠିଆ ହେଲେ ଆମେ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଦେବୁ, ତ ସେଥିପାଇଁ ମୁଁ ସ୍ୱାଧୀନ ପ୍ରାର୍ଥୀ ଠିଆ ହେଇଛି।
ଆଚ୍ଛା, ଆପଣ ଯେଉଁ ବିଜେଡ଼ି ଦେଖୁଛନ୍ତି, ବିଜେଡ଼ି ହଉ କିମ୍ବା କଂଗ୍ରେସ ହଉ, ଏମାନଙ୍କ ପ୍ରଚୁର, ବିଶେଷ କରି ବିଜେଡ଼ିର ପ୍ରଚୁର ଅର୍ଥବଳ, ଲୋକବଳ ଅଛି। ଆପଣ ଏଇଟାକୁ କେମିତି କାଟିବେ ସ୍ୱାଧୀନ ଭାବେ?
ଅନ୍ୟ ପାର୍ଟିର ପଇସା ବଳ, ଲୋକବଳ ଥାଇପାରେ, କିନ୍ତୁ ମୋ ପାଖରେ ଜନତା ଅଛନ୍ତି, ଜନତା ଜନାର୍ଦ୍ଦନ ଅଛନ୍ତି, ଯାଇକି ମୋ ପଛରେ ସବୁବେଳେ ମୋତେ ଆଶୀର୍ବାଦ ଦେଇକି ଅଛନ୍ତି। ମୁଁ ଆଗକୁ ବଢ଼ି ଚାଲିଛି। ମୂଳ ହେଉଛି ବିକାଶ, ଦୁର୍ନୀତି ମୁକ୍ତ। ଯେଉଁ ପ୍ରକାର ଦୁର୍ନୀତି ହେଉଛି ଆମର ମ୍ୟୁନିସିପାଲିଟିରେ, ତାକୁ କେମିତି ରୋକାଯିବ, ବିକାଶରେ କେମିତି ଆଗକୁ ବଢ଼ିବା, ଲୋକଙ୍କ ସେବାରେ କେମିତି ଆମେ ଆଗକୁ ଲାଗିବା, ତାହା ହିଁ ମୂଳ ଲକ୍ଷ୍ୟ ଆମର। 100ରୁ 100%, ତା ବି ଅଧିକ ବି ହେଇପାରେ। ଲୋକଙ୍କର ଜନମତ 24 ତାରିଖ ଦିନ ଜଣାପଡ଼ିବ। ଲୋକଙ୍କର ସମର୍ଥନ ବିପୁଳ ପରିମାଣରେ ଅଛି ମୋ ସାଙ୍ଗରେ।